ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଏକ ଆଧ୍ୟାତ୍ମିକ ଅଧ୍ୟାୟକୁ ବିଜ୍ଞ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ଜାଣିବା ଯେ ନିଜେ ଧର୍ମରାଜ ଯକ୍ଷ ରୂପରେ ପାଣ୍ଡବମାନଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ ଏବଂ କେବଳ ଯୁଧିଷ୍ଠିର ସେ ପ୍ରଶ୍ନର ଉତ୍ତର ଦେଇଥିଲେ, ସେ ପ୍ରଶ୍ନର ସଂଖ୍ୟା ଏତେ ଯେ ସବୁତିକ ପ୍ରଶ୍ନ ଉତ୍ତର ଯଦିଓ ଆମେ ଜାଣିଛେ ବା ପାଇପାରିବା, ଗୋଟିଏ ଅଧ୍ୟାୟ ଭିତରେ ତାକୁ କହିବା ଅସମ୍ଭବ। ତେଣୁ ଯେତିକି ପ୍ରଶ୍ନ ସେ ପଚାରିଥିଲେ, ଯକ୍ଷ ଧର୍ମରାଜ ଯକ୍ଷ ରୂପରେ ପଚାରିଥିଲେ ଏବଂ ଯୁଧିଷ୍ଠିର ତାର ଉତ୍ତର ଦେଇଥିଲେ, ସେ ବିଷୟରେ ଆମର ଜୀବନ ଦର୍ଶନ, ଜୀବନର ମାର୍ଗ, ସତ୍ୟ, ନ୍ୟାୟ, ନୀତି ଏ ବହୁ ବିଷୟ ଜାଣିହେବ। ଆସନ୍ତୁ ବର୍ତ୍ତମାନ ଆଉ ବିଳମ୍ବ ନ କରି ସେ ପ୍ରଶ୍ନ କ'ଣ ଆଉ ଉତ୍ତର କ'ଣ। ଯେତେବେଳେ ପ୍ରଶ୍ନ କଥା ମୁଁ କହିବି, ସେ ପ୍ରଶ୍ନ ଯକ୍ଷ ପଚାରିଥିଲେ, ଏଇଟା ମହାଭାରତର ବନ ପର୍ବରେ ଅଛି। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରୁଥିଲେ, 12 ବର୍ଷ ବନବାସ, ପୁଣି ଗୋଟେ ବର୍ଷ ଅଜ୍ଞାତ ବନବାସ। ଥରେ ଭୟଙ୍କର ଶୋଷ ହେବାରୁ ଯୁଧିଷ୍ଠିର ସବା କନିଷ୍ଠ ସହଦେବଙ୍କୁ ପଠାଇଲେ ପାଣି ଆଣିବାକୁ। ସେ ଆଉ ଫେରିଲେନି ବହୁତ ସମୟ ଧରି। ତାପରେ ନକୁଳ, ଅର୍ଜୁନ, ଭୀମ ଏ ଚାରିଜଣ ଯାକ ଗଲେ, କିନ୍ତୁ କେହି ନ ଫେରିବାରୁ ଶେଷକୁ ଯୁଧିଷ୍ଠିର ଯାଇଥିଲେ। ସେ ଯେତେବେଳେ ପାଣି ଆଣିବାକୁ ଯାଉଛନ୍ତି, ସେ ଦେଖିଲେ ଯେ ଚାରିଜଣ ଯାକ ମରି ପଡ଼ିଛନ୍ତି। ସେତେବେଳେ ଏକ ଶବ୍ଦ ତାଙ୍କୁ ଶୁଭିଲା। ସେଇ ଧର୍ମରାଜ ଯକ୍ଷ ରୂପରେ ପ୍ରଶ୍ନ ପଚାରିଲେ, ରୁହ, ପାଣି ପିଅ ନା, ମୋ ପ୍ରଶ୍ନର ଉତ୍ତର ଦିଅ। ସଠିକ୍ ଉତ୍ତର ପାଇଲେ ମୁଁ ତୁମକୁ ପାଣି ପିଇବାକୁ ଅନୁମତି ଦେବି। ଯୁଧିଷ୍ଠିର ଅନ୍ୟମାନେ କିନ୍ତୁ ତାଙ୍କ କଥା ନ ଶୁଣିକରି ପାଣି ପିଇକି ମରିଗଲେ। ଚାରି ଭାଇ ଯାକ ମରି ପଡ଼ିଛନ୍ତି। ଏହି ସମୟରେ ଯକ୍ଷ ପଚାରୁଛନ୍ତି ପ୍ରଶ୍ନ। ଧର୍ମରାଜ ଯକ୍ଷ ରୂପରେ ପ୍ରଶ୍ନ ପଚାରିଲେ ଏବଂ ଯୁଧିଷ୍ଠିର ଉତ୍ତର ଦେଉଛନ୍ତି। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟଙ୍କୁ କିଏ ଉଦିତ କରାଏ? ତାଙ୍କ ଚାରିପଟେ କେଉଁମାନେ ଯାଆନ୍ତି? କିଏ ତାଙ୍କୁ ଅସ୍ତ କରାଏ? ସେ କାହା ଉପରେ ପ୍ରତିଷ୍ଠିତ? ଯୁଧିଷ୍ଠିର କହିଲେ, ସୂର୍ଯ୍ୟଙ୍କୁ ବ୍ରହ୍ମ ଉଦିତ କରାନ୍ତି, ତାଙ୍କ ସାଙ୍ଗରେ ଅନେକ ଦେବତା ଯାଆନ୍ତି, ତାଙ୍କୁ ଧର୍ମ ଅସ୍ତ କରାଏ ଏବଂ ସେ ସତ୍ୟ ଉପରେ ପ୍ରତିଷ୍ଠିତ। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟ କିପରି କ୍ଷତ୍ରିୟ ହୁଏ? ମହତ୍ ପଦ କାହା ଦ୍ୱାରା ପ୍ରାପ୍ତ ହୁଏ? କାହା ଦ୍ୱାରା ମନୁଷ୍ୟ ବ୍ରହ୍ମସ୍ୱରୂପ ହୋଇଯାଏ ଏବଂ କାହା ଦ୍ୱାରା ମନୁଷ୍ୟ ବୁଦ୍ଧିମାନ ହୁଏ? ଯୁଧିଷ୍ଠିର କହିଲେ, ଶ୍ରୁତି ଦ୍ୱାରା ମନୁଷ୍ୟ କ୍ଷତ୍ରିୟ ହୁଏ, ସ୍ମୃତି ଦ୍ୱାରା ମହତ୍ ପଦ ପ୍ରାପ୍ତ ହୁଏ, ତପ ଦ୍ୱାରା ବ୍ରହ୍ମସ୍ୱରୂପ ହୋଇଯାଏ ଏବଂ ଗୁରୁଜନଙ୍କ ସେବା ଦ୍ୱାରା ହିଁ ସେ ବୁଦ୍ଧିମାନ ହୁଏ। ଯିଏ ଯାହା ବୁଦ୍ଧିମାନ ଯିଏ ହେଇଛି, ସେ ଗୁରୁଙ୍କୁ ଗୁରୁ ଗୁରୁମାନ ଗୁରୁଜନମାନଙ୍କୁ ମାନିବା ଦ୍ୱାରା ହିଁ ହେଇଛି। ବର୍ତ୍ତମାନ ତୃତୀୟ ପ୍ରଶ୍ନ, ମୁଁ କିଏ? ଯକ୍ଷ ପଚାରୁଛନ୍ତି। ଯୁଧିଷ୍ଠିର କହିଲେ, ତୁମେ ଶରୀର ନୁହଁ, ଇନ୍ଦ୍ରିୟ ବି ନୁହେଁ, ତୁମେ ମନ ନୁହଁ, ବୁଦ୍ଧି ବି ନୁହେଁ, ତୁମେ ଏକ ଶୁଦ୍ଧ ଚେତନା, ଯାହା ସର୍ବକର୍ମ ଓ ଚିନ୍ତାର ସର୍ବସାକ୍ଷୀ। ତାପର ପ୍ରଶ୍ନ, ଜୀବନର ଉଦ୍ଦେଶ୍ୟ କ'ଣ? ଯୁଧିଷ୍ଠିର କହିଲେ, ସେହି ଶୁଦ୍ଧ ଚେତନାକୁ ଜାଣିବା ଓ ଜନ୍ମ ମରଣ ବନ୍ଧନରୁ ମୁକ୍ତ ହେବା, ମାନେ ମୋକ୍ଷ ହେବା ହେଉଛି ଜୀବନର ଉଦ୍ଦେଶ୍ୟ। ତାପର ପ୍ରଶ୍ନ ଯକ୍ଷ ପଚାରୁଛନ୍ତି, ଜନ୍ମର କାରଣ କ'ଣ? ଯୁଧିଷ୍ଠିର କହିଲେ, ଜନ୍ମର କାରଣ ହେଉଛି ଅତୃପ୍ତ ବାସନା, କାମନା ଏବଂ କର୍ମଫଳ। ଏଇ ତିନୋଟି ସକାଶେ ମଣିଷ ପୁଣି ଥରେ ଜନ୍ମ ହୁଏ। ତାହେଲେ ଜନ୍ମବନ୍ଧନରୁ କିଭଳି ମୁକ୍ତ ହେବ? ନା, ଯିଏ ନିଜକୁ ସେଇ ଆତ୍ମାକୁ ଜାଣିଗଲା, ସେ ଜନ୍ମ ମୃତ୍ୟୁରୁ ମୋକ୍ଷ ପାଇଯିବ। ତାପରେ ପଚାରିଛନ୍ତି ଯକ୍ଷ ପ୍ରଶ୍ନ, ସଂସାରରେ ଦୁଃଖ ଭୋଗାଯାଏ କାହିଁକି? ଯୁଧିଷ୍ଠିର କହିଲେ, ଦୁଃଖର କାରଣ ହେଉଛି ଲୋଭ, ସ୍ୱାର୍ଥ ଆଉ ଭୟ। ତାପର ପ୍ରଶ୍ନ, ଈଶ୍ୱର ଦୁଃଖ ସୃଷ୍ଟି କଲେ କାହିଁକି? ଯକ୍ଷ ପଚାରିଲେ। ଯୁଧିଷ୍ଠିର କହୁଛନ୍ତି, ଈଶ୍ୱର ସଂସାର ସୃଷ୍ଟି କରିଛନ୍ତି। ମନୁଷ୍ୟ ନିଜ ବିଚାର ଓ କର୍ମ ଦ୍ୱାରା ଦୁଃଖ ଓ ସୁଖ ଦୁଇଟିଯାକ ନିମନ୍ତ୍ରଣ କରୁଛି ବା ସୃଷ୍ଟି କରିଛି। ଈଶ୍ୱର ସୃଷ୍ଟି କରିନାହାନ୍ତି ଦୁଃଖ ସୁଖ। ଈଶ୍ୱର କେବଳ ସଂସାରକୁ ସୃଷ୍ଟି କରିଛନ୍ତି। ଦୁଃଖ ସୁଖର କାରଣ ମନୁଷ୍ୟ ନିଜେ, ତାର ବିଚାର ଓ କର୍ମ ଦ୍ୱାରା ସେ ଦୁଃଖ ସୃଷ୍ଟି କରେ ବା ସୁଖ ସୃଷ୍ଟି କରେ। ତାପରେ ପ୍ରଶ୍ନ ଆସ୍ତେ ଆସ୍ତେ ପ୍ରଶ୍ନ ଜଟିଳ ହେଉଛି। ଯକ୍ଷ ପଚାରିଲେ, ଈଶ୍ୱର କିଏ? ସେ ସ୍ତ୍ରୀ ନା ପୁରୁଷ? ଯୁଧିଷ୍ଠିର କହୁଛନ୍ତି, କାରଣ ବିନା ଯେମିତି କାର୍ଯ୍ୟ ନାହିଁ, ସେମିତି ଏ ସଂସାର ହିଁ ସେଇ କାରଣର ଅସ୍ତିତ୍ୱର ପ୍ରମାଣ। ତୁମେ ଅଛ, ସେଇଥିପାଇଁ ସିଏ ବି ଅଛନ୍ତି। ସେଇ ମହାନ କାରଣ ଆଧ୍ୟାତ୍ମକୁ, ଆଧ୍ୟାତ୍ମିକକୁ ଈଶ୍ୱର କୁହାଯାଏ। ସେ ସ୍ତ୍ରୀ ନୁହନ୍ତି, ପୁରୁଷ ବି ନୁହନ୍ତି।
ତାପର ପ୍ରଶ୍ନ ଆହୁରି ଜଟିଳ, ଈଶ୍ୱରଙ୍କ ସ୍ୱରୂପ କେମିତି? ଉତ୍ତର ହେଉଛି, ସେ ସତ୍ ଚିତ୍ ଆନନ୍ଦ, ସେ ନିରାକାର, ସେ ସବୁ ପ୍ରକାର ରୂପରେ ନିଜକୁ ପ୍ରକାଶ କରିପାରନ୍ତି। ତାପରେ ପଚାରିଲେ, ସେ ନିରାକାର ଈଶ୍ୱର କରନ୍ତି କ'ଣ? କ'ଣ ସେ କରୁଛନ୍ତି? ଯୁଧିଷ୍ଠିର କହିଲେ, ସେ ସଂସାର ରଚନା, ପାଳନ ଆଉ ସଂହାର କରୁଛନ୍ତି। ତାପର ପ୍ରଶ୍ନ ହେଉଛି, ଯଦି ଈଶ୍ୱର ସଂସାରକୁ ରଚନା କରିଛନ୍ତି, ତେବେ ଈଶ୍ୱରଙ୍କୁ କିଏ ରଚନା କରିଛି? ଜଟିଳ ପ୍ରଶ୍ନ। ଯୁଧିଷ୍ଠିର କହିଲେ, ସେ ଅଜନ୍ମା, ଅମୃତ ଓ ଅକାରଣ। ଯକ୍ଷ ଖୁସି ହେଲେ। ତାପରେ କହିଲେ, ପଚାରିଲେ ପ୍ରଶ୍ନ, ଭାଗ୍ୟ କ'ଣ? ଯୁଧିଷ୍ଠିର କହିଲେ, ସମସ୍ତ କାର୍ଯ୍ୟ କର୍ମର ପରିଣାମ, ଭଲ ହେଉ କି ଖରାପ ହେଉ, ଏଇଟା ହେଉଛି ଭାଗ୍ୟ। ଯେତେ ପ୍ରକାର କାର୍ଯ୍ୟ ଆମେ କରୁଛୁ ଏବଂ କର୍ମର ପରିଣାମ ଆଶା କରୁଛୁ, ସେଇଟା ହିଁ ଭାଗ୍ୟ ରୂପରେ ଲିପିବଦ୍ଧ ହୋଇଯାଉଛି। ଆଜିର ପ୍ରଯତ୍ନ କାଲିର ଭାଗ୍ୟ। ପୁଣି ଯକ୍ଷ ଖୁସି ହେଲେ, କିନ୍ତୁ ପ୍ରଶ୍ନ ସରିଲାନି। ତାପରେ ପଚାରୁଛନ୍ତି, ସୁଖ ଶାନ୍ତିର ରହସ୍ୟ କ'ଣ? ଯୁଧିଷ୍ଠିର କହିଲେ, ସତ୍ୟ, ସଦାଚାର, ପ୍ରେମ ଓ କ୍ଷମା, ଚାରୋଟି ଜିନିଷ। ସତ୍ୟ, ସଦାଚାର, ପ୍ରେମ ଓ କ୍ଷମା, ଏଇଟି ହେଉଛି ସୁଖର କାରଣ। ଶାନ୍ତିର କାରଣ ହେଉଛି ଅସତ୍ୟ, ଅନାଚାର, ଘୃଣା ଏବଂ କ୍ରୋଧର ତ୍ୟାଗ କରିବା। ଅସତ୍ୟ, ଅନାଚାର, ଘୃଣା ଆଉ କ୍ରୋଧକୁ ତ୍ୟାଗ କରିବା ହେଉଛି ଶାନ୍ତିର ପଥ। ସୁଖର ପଥ ଚାରୋଟି କହିଲେ ସତ୍ୟ, ସଦାଚାର, ପ୍ରେମ ଆଉ କ୍ଷମା। ଶାନ୍ତିର ଚାରୋଟି ପଥ ଅଛି, ଅସତ୍ୟ, ଅନାଚାର, ଘୃଣା ଆଉ କ୍ରୋଧକୁ ପରିତ୍ୟାଗ କରିବା। ଇଏ ହେଲା ଶାନ୍ତିର କାରଣ। ତାପରେ ପଚାରୁଛନ୍ତି ଯକ୍ଷ, ମନ ଉପରେ ନିୟନ୍ତ୍ରଣ କିଭଳି ସମ୍ଭବ? ଯୁଧିଷ୍ଠିର କହିଲେ, ଇଚ୍ଛା କାମନା ହିଁ ମନ ଭିତରେ ଉଦ୍ବେଗ ସୃଷ୍ଟି କରେ। ଯେତେ ଉଦ୍ବେଗ ଆମ ମନ ଭିତରେ ସୃଷ୍ଟି ହେଉଛି, ତା କାରଣ ହେଉଛି ଆମେ କିଛି ନା କିଛି ପାଇବାକୁ ଆଶା କରୁଛୁ। ଇଚ୍ଛା ଉପରେ ଯଦି ବିଜୟ ଲାଭ କରାହେବ, ତାହେଲେ ମନ ଉପରେ ନିୟନ୍ତ୍ରଣ ହେଇପାରିବ। ତାପରେ ପ୍ରଶ୍ନ ହେଉଛି, ପ୍ରକୃତ ପ୍ରେମ କ'ଣ? ନିଜକୁ ସମସ୍ତଙ୍କ ଭିତରେ ଦେଖିବା, ସର୍ବତ୍ର ଦେଖିବା ଏବଂ ସମସ୍ତଙ୍କ ସହ ଦେଖିବା ହେଉଛି ପ୍ରକୃତ ପ୍ରେମ। ତେବେ ମନୁଷ୍ୟ ସମସ୍ତଙ୍କୁ ପ୍ରେମ କରୁନି କାହିଁକି? ପ୍ରଶ୍ନ ପଚାରିଲେ। ଉତ୍ତର ହେଉଛି, ଯିଏ ଅନ୍ୟ ନିଜକୁ ଅନ୍ୟ ସମସ୍ତଙ୍କ ଭିତରେ ଦେଖିପାରୁନି, ସମସ୍ତଙ୍କୁ ନିଜଠାରୁ ଅଲଗା ଭାବୁଛି। ଆତ୍ମା ଏକ, ତାର ବିଭିନ୍ନ ଅଂଶ ସମସ୍ତଙ୍କ ପାଖରେ ଅଛି। ତେଣୁ ଯିଏ ନିଜକୁ ଅନ୍ୟ ଭିତରେ ଦେଖିପାରୁନି, ସିଏ ସମସ୍ତଙ୍କୁ ଭଲ ପାଇପାରିବନି। ତାପରେ ପଚାରୁଛନ୍ତି, ଆସକ୍ତି କ'ଣ? ପ୍ରେମରେ ମାଗିବା ଅପେକ୍ଷା, ପ୍ରେମରେ ମାଗିବା, ଅପେକ୍ଷା କରିବା ଏବଂ ଅଧିକାର ସାବ୍ୟସ୍ତ କରିବା ହେଉଛି ଆସକ୍ତି। ଆଉ ନିଶା ହେଉଛି ହିଁ ଆସକ୍ତି, ଅନ୍ୟ କିଛି ଆସକ୍ତି ନୁହେଁ। ମୁକ୍ତି କ'ଣ? ଅନାସକ୍ତି। ଅନାସକ୍ତି ହିଁ ମୁକ୍ତି। ବୁଦ୍ଧିମାନ କିଏ? ଯାହା ପାଖରେ ବିବେକ ଅଛି, ସେ ହେଉଛି ବୁଦ୍ଧିମାନ। ତାପରେ ଯକ୍ଷ ପଚାରୁଛନ୍ତି, ନର୍କ କ'ଣ? ଯୁଧିଷ୍ଠିର କହିଲେ, ଇନ୍ଦ୍ରିୟମାନଙ୍କର ଦାସତ୍ୱ ସ୍ୱୀକାର କରିବା ହିଁ ନର୍କ। ଯାହା ଅନାଚାର କରାଯାଏ ଇନ୍ଦ୍ରିୟମାନଙ୍କ ଦାସତ୍ୱ ସ୍ୱୀକାର କରିବା ଯୋଗୁଁ। ପର ପ୍ରଶ୍ନ ହେଉଛି, ପଦ୍ମପତ୍ରରେ ଜଳ ଭରି, ଯେମିତି ପଦ୍ମପତ୍ରରେ ଜଳ ଟିକେ ପଡ଼ିଲେ ଢଳ ଢଳ ହେଉଥାଏ, ଏଇଭଳି ଅସ୍ଥାୟୀ ଜିନିଷଟି କ'ଣ ପୃଥିବୀରେ? ଯୁଧିଷ୍ଠିର କହିଲେ, ତିନୋଟି ଜିନିଷ ଅସ୍ଥାୟୀ। ପଦ୍ମପତ୍ରରେ ଜଳ ଭଳି ତିନୋଟି ଜିନିଷ ଅସ୍ଥାୟୀ: ଯୌବନ, ଧନ ଓ ଜୀବନ। ଯକ୍ଷ ପଚାରୁଛନ୍ତି, ଧର୍ମରାଜ ରୂପେ ଧର୍ମ ଯକ୍ଷ ରୂପୀ ଧର୍ମରାଜ ପଚାରୁଛନ୍ତି, ଦୁର୍ଭାଗ୍ୟର କାରଣ କ'ଣ? ଦୁର୍ଭାଗ୍ୟର କାରଣ ହେଉଛି ମଦ ଆଉ ଅହଙ୍କାର। ସୌଭାଗ୍ୟର କାରଣ କ'ଣ? ସୌଭାଗ୍ୟର କାରଣ ହେଉଛି ସତ୍ସଙ୍ଗ ଏବଂ ସମସ୍ତଙ୍କ ସହ ମୈତ୍ରୀ ଭାବ। ତାହେଲେ ସମସ୍ତ ଦୁଃଖର କିଏ ନାଶ କରିପାରେ? ପ୍ରଶ୍ନ। ଉତ୍ତର ହେଉଛି, ଯିଏ ସବୁକିଛି ତ୍ୟାଗ କରିବାକୁ ସଦା ପ୍ରସ୍ତୁତ। ଏ ସଂସାର ମୋର ନୁହଁ, ମୁଁ କିଛି ନେଇକରି ଆସିନଥିଲି, ମୁଁ କିଛି ନେଇକରି ଯିବିନି, ଏଇଟା କହୁଛନ୍ତି ସମସ୍ତେ। କିନ୍ତୁ ଯେଉଁଦିନ ଯିଏ ଭାବିଲା ମନ ଭିତରେ ଯେ ମୋର ଯାହା ଅଛି ସବୁକିଛି ମୁଁ ଛାଡ଼ିଦେବାକୁ ରାଜି ଅଛି, ସେତେବେଳେ ତାର ଆଉ ଦୁଃଖ ହେବନି। ମୃତ୍ୟୁ ପର୍ଯ୍ୟନ୍ତ କିଏ ଦୁଃଖ ଦିଏ? ପ୍ରଶ୍ନ ପଚାରୁଛି, ଯକ୍ଷ ପଚାରୁଛନ୍ତି। ଉତ୍ତର ହେଉଛି, ଅନ୍ୟକୁ ଲୁଚେଇ କରାଯାଉଥିବା ଅପରାଧ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଦିଏ। ଯେଉଁ ଅପରାଧଟା ତୁମେ ଭାବୁଛ ମୁଁ ଲୁଚେଇକିରି କରୁଛି ଏବଂ କରିଚାଲିଛ, ସେଇଟି ହେଉଛି ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଦେବାର କାରଣ। ଦିନ ରାତି କେଉଁ କଥା ବିଚାର କରିବା କଥା? ପ୍ରଶ୍ନ। ଉତ୍ତର ହେଉଛି, ସାଂସାରିକ ସୁଖର ଅସ୍ଥାୟିତ୍ୱ। ଏଇଗୋଟାକ ସବୁବେଳେ ମନ ଭିତରେ ରଖିବା ଉଚିତ। ସଂସାରକୁ କିଏ ଜିତେ? ଯାହା ଭିତରେ ସତ୍ୟ ଓ ଶ୍ରଦ୍ଧା ଥାଏ। ବୈରାଗ୍ୟରୁ, ଭୟରୁ ମୁକ୍ତି କେମିତି ମିଳିବ? ଆମ ମନ ଭିତରେ ଯେଉଁ ଭୟ ଆସୁଛି, ସେଥିରୁ ଆମେ କେମିତି ମୁକ୍ତି ପାଇବା? ବୈରାଗ୍ୟ ଦ୍ୱାରା ହିଁ ମୁକ୍ତି ମିଳିବ। ମୁକ୍ତ କିଏ? ଯିଏ ଅଜ୍ଞାନଠାରୁ ଦୂରରେ ରହେ ସେ ମୁକ୍ତ।
ଅଜ୍ଞାନ କ'ଣ? ଆତ୍ମଜ୍ଞାନର ଅଭାବ ହେଉଛି ଅଜ୍ଞାନ। ଦୁଃଖରୁ ମୁକ୍ତ କିଏ? ଯିଏ ଆଦୌ ରାଗେ ନାହିଁ। ଉତ୍ତର ଶୁଣନ୍ତୁ, ଦୁଃଖରୁ ମୁକ୍ତ କିଏ? ଯିଏ ମୋଟେ ରାଗେ ନାହିଁ। ସେଇଟା କ'ଣ ଯାହାର ଅସ୍ତିତ୍ୱ ଅଛି ପୁଣି ନାହିଁ? ଯକ୍ଷ ପଚାରୁଛନ୍ତି, କେଉଁ ଜିନିଷଟା ଅଛି ଯାହାର ଅସ୍ତିତ୍ୱ ଅଛି କିନ୍ତୁ ଆମେ ଜାଣିପାରୁନୁ ସେଭଳି ଅସ୍ତିତ୍ୱ ଅଛି ବୋଲି, ତେଣୁ ଆମେ ନାହିଁ ବୋଲି କହୁଛୁ। ଯୁଧିଷ୍ଠିର କହିଲେ ସେ ହେଉଛି ମାୟା। ନା, ମାୟା କ'ଣ? ପ୍ରଶ୍ନରେ ତାପର ପ୍ରଶ୍ନ, ନାମ ଓ ରୂପଧାରୀ ନାଶବାନ ଜଗତ। ଏଇ ଯେଉଁ ନାଁ ସବୁ ଦିଆହେଇଛି, ଏଟା ଗଛ, ଏଟା ମଣିଷ, ତାର ନାଁ ହେଉଛି ଏଇଆ, ଜଗତ ଏମିତି ଅଛି, ଭୂମି ଅଛି, ନଈ ନାଳ ପୋଖରୀ ଅଛି, ପର୍ବତମାଳା ଅଛନ୍ତି, ଏ ଯାହା ଆମେ ଦେଖୁଛେ, ଯାହାର ନାଁ ଅଛି ଏବଂ କୌଣସି ରୂପ ସେ ନେଇଛି ଏ ଜଗତରେ, ଏସବୁ ଅସତ୍ୟ ଏବଂ ନାଶବାନ। ତାହେଲେ ମନୁଷ୍ୟର ସାଥୀ କିଏ ହେଇପାରିବ? ଯୁଧିଷ୍ଠିର କହିଲେ ଧୈର୍ଯ୍ୟ ହେଇପାରିବ। ଯିଏ ଧୈର୍ଯ୍ୟ ସହିତ ସବୁବେଳେ ଅପେକ୍ଷା କରେ ସେ ନିଶ୍ଚିତ ଭାବେ ଆଜି ନହେଲେ କାଲି ଜିତିବ। ସ୍ଥାୟିତ୍ୱ, ଧୈର୍ଯ୍ୟ, ସ୍ନାନ ଓ ଦାନ, ଏ ଚାରୋଟି କ'ଣ ମୋତେ ବୁଝେଇ ଦିଅ। ଯକ୍ଷ ପଚାରିଲେ, ସ୍ଥାୟିତ୍ୱ କ'ଣ, ଧୈର୍ଯ୍ୟ କ'ଣ, ସ୍ନାନ କ'ଣ ଆଉ ଦାନ କ'ଣ? ଯୁଧିଷ୍ଠିର କହୁଛନ୍ତି ନିଜ ଧର୍ମରେ ସ୍ଥିର ରହିବାଟା ହେଉଛି ସ୍ଥାୟିତ୍ୱ, ଇନ୍ଦ୍ରିୟ ନିୟନ୍ତ୍ରଣ ହେଉଛି ଧୈର୍ଯ୍ୟ, ମନୋମାଳିନ୍ୟ ତ୍ୟାଗ କରିବା ହେଉଛି ସ୍ନାନ, ଗାଧୋଇବା ନୁହଁ। ପରସ୍ପର ଭିତରେ ଯେଉଁ ମନୋମାଳିନ୍ୟ ଅଛି ତାକୁ ତ୍ୟାଗ କରିବା ହେଉଛି ସ୍ନାନ, ଏବଂ ପ୍ରାଣ ରକ୍ଷା ହିଁ ଦାନ। ଯଦି କୌଣସି ଜୀବର ପ୍ରାଣ ଆପଣ ରକ୍ଷା କରିପାରିଲେ ସେଇଟା ହିଁ ସବୁଠୁ ବଡ଼ ଦାନ। କେଉଁ ଶାସ୍ତ୍ର ପଢ଼ିଲେ ବୁଦ୍ଧିମାନ ହୁଏ? ଯକ୍ଷ ପଚାରୁଛନ୍ତି। ଯୁଧିଷ୍ଠିର କହିଲେ ଏମିତି କିଛି ଶାସ୍ତ୍ର ନାହିଁ ଯାହା ଆମକୁ ବୁଦ୍ଧିମାନ କରିବ, ସତ୍ସଙ୍ଗ ହିଁ ବୁଦ୍ଧିମାନ କରାଏ। ତାପରେ ଅନେକ ପ୍ରଶ୍ନ ସେ ପଚାରିଛନ୍ତି ଯାହାଠାରୁ ଉତ୍ତର ପାଇଛନ୍ତି। ଭୂମିଠାରୁ ଭାରି ହେଉଛି ମାତା, ଆକାଶଠୁ ଉଚ୍ଚା ହେଉଛନ୍ତି ପିତା, ପବନଠୁ ଅଧିକ ଗତିଶୀଳ ହେଉଛି ମନ, ଘାସଠାରୁ ତୁଚ୍ଛ ହେଉଛି ଚିନ୍ତା, ବିଦେଶ ଯିବାର ସାଥୀ ହେଉଛି ବିଦ୍ୟା, ଘରେ ବା ନିଜ ଜାଗାରେ ରହୁଥିବାର ଲୋକର ସାଥୀ ହେଉଛି ନିଜ ପତ୍ନୀ। ତାପରେ ପଚାରିଛନ୍ତି ଯେ ମୃତ୍ୟୁ ଆସିବା ପୂର୍ବର ସାକ୍ଷୀ କିଏ? ଯୁଧିଷ୍ଠିର କହିଲେ ଦାନ। ଯାହା ହିଁ ଦାନ କରିଥିବ କେବଳ ସେତିକି ତୁମ ସାଙ୍ଗରେ ଯିବ। ସବୁଠୁ ଉତ୍ତମ ବାସନ ହେଉଛି ଭୂମି। ସୁଖ କ'ଣ? ଯିଏ ଶିଷ୍ଟ ସଚ୍ଚରିତ୍ର ବ୍ୟବହାର ସହ ଆଧାରିତ କର୍ମ କରେ ସେ ହେଉଛି ସୁଖ, ସେଇଟା ହେଉଛି ସୁଖ। କ'ଣ ଭାଙ୍ଗିଗଲେ ମନୁଷ୍ୟ ସମସ୍ତଙ୍କ ପ୍ରିୟ ହୁଏ? ଅହଂଭାବ। ଯେଉଁଦିନ ଅହଂଭାବ ଭାଗିଯିବ ତୁମେ ସମସ୍ତଙ୍କର ପ୍ରିୟ ହେବ। ତାପରେ ପଚାରିଛନ୍ତି ଯକ୍ଷ, କ'ଣ ଛାଡ଼ିଲେ ମଣିଷ ପ୍ରକୃତ ଧନୀ ହୁଏ? ଯୁଧିଷ୍ଠିର କହିଲେ ଲୋଭ। ଲୋଭ ଯେଉଁଦିନ ଛାଡ଼ିଯିବ ତୁମେ ସେଦିନ ପ୍ରକୃତ ଧନୀ ବୋଲି ଜଣାହେବ। ତାପରେ ସେ ଯେଉଁ ଶେଷ ପ୍ରଶ୍ନ ପଚାରିଛନ୍ତି, ଯେଉଁଗୁଟାକୁ ଆମେ ଯକ୍ଷ ଆଉ ଯୁଧିଷ୍ଠିରଙ୍କ ଭିତରେ କଥାବାର୍ତ୍ତାରେ ସବୁବେଳେ ଏଇଟାକୁ କୋଟ୍ କରୁ, କହୁ, ସେଇଟି ହେଉଛି ଯେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ ପୃଥିବୀରେ? ଯୁଧିଷ୍ଠିର କହିଲେ ଅହନ୍ୟହନି ଭୂତାନି ଗଚ୍ଛନ୍ତ୍ୟହ ଯମାଳୟಂ ଶେଷା ସ୍ଥାବର ଇଚ୍ଛନ୍ତି କିଂ ଆଶ୍ଚର୍ଯ୍ୟ ଅଥ ପରଂ। ସବୁଦିନେ ଲୋକ ମରୁଛନ୍ତି, ଯମାଳୟକୁ ଯାଉଛନ୍ତି, ଆମ ଆଖି ଆଗରେ ଆମେ ଦେଖୁଛେ, କେହି ରହୁନାହାନ୍ତି, ଜଣଙ୍କ ପରେ ଜଣେ ଯାଉଛନ୍ତି। ସବୁଦିନ ସବୁଦିନ କିଛି ନା କିଛି ଜୀବ ମରୁଛନ୍ତି ଏବଂ ଯମାଳୟକୁ ଯାଉଛନ୍ତି। କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ସିଏ ସେ କଥା ଭାବୁନାହାନ୍ତି, ସେ ଭାବୁଛନ୍ତି ଆମେ ଅଛୁ ଆଉ ରହିବୁ। ୟାଠୁ ବଡ଼ ଆଶ୍ଚର୍ଯ୍ୟ କଥା ଆଉ କ'ଣ ଅଛି? ଆଉ ଥରେ କହୁଛି, ଅହନ୍ୟହନି ଭୂତାନି ଗଚ୍ଛନ୍ତ୍ୟହ ଯମାଳୟಂ ଶେଷା ସ୍ଥାବର ଇଚ୍ଛନ୍ତି କିଂ ଆଶ୍ଚର୍ଯ୍ୟଂ ଅଥ ପରಂ। ତେଣୁ ଏଇ କେତୋଟି ବାଛି ବାଛି ପ୍ରଶ୍ନ ଯେଉଁ ଆମେ ଉତ୍ତର ଯୁଧିଷ୍ଠିରଙ୍କଠୁ ଶୁଣିଲେ, ଯକ୍ଷ ଶୁଣିଲେ, ଖୁସି ହେଇକରି ସେ କହିଲେ ମୁଁ ଜଣକୁ ବଞ୍ଚେଇଦେବି, କାହାକୁ କୁହ? ନା, ନକୁଳ ସହଦେବ ଭିତରୁ ଜଣକୁ ବଞ୍ଚାନ୍ତୁ, କାରଣ ମୁଁ ହେଲି କୁନ୍ତୀଙ୍କ ପୁତ୍ର, ସେମାନେ ହେଲେ ମାଦ୍ରୀଙ୍କ ପୁତ୍ର। ତେଣୁ ମୁଁ ଯେହେତୁ ବଞ୍ଚିଛି ତାଙ୍କ ଭିତରୁ ଜଣକୁ ବଞ୍ଚାନ୍ତୁ। ଧର୍ମରାଜ ଯକ୍ଷ ଏଭଳି ଖୁସି ହେଇଗଲେ, ସମସ୍ତଙ୍କୁ ବଞ୍ଚେଇ ଦେଲେ। ତେଣୁ ଏଇ ଯେଉଁ ଯକ୍ଷ ପ୍ରଶ୍ନ ଆଉ ଯୁଧିଷ୍ଠିରଙ୍କ ଉତ୍ତର, ଏ ଆମ ଜୀବନର ବହୁତ ବଡ଼ ଦର୍ଶନ, ଆଧ୍ୟାତ୍ମିକ ଶିକ୍ଷା। ଆଶା କରୁଛି ମୁଁ ଜାଣିବା ଯୋଗୁଁ ମୁଁ ପଢ଼ିକରି ଆପଣମାନଙ୍କୁ ଜଣେଇଲି, ଆପଣମାନେ ଜାଣିଲେ ଏବଂ ଜୀବନରେ କେତେ ତା ଦେହରୁ ଆମେ ଆପ୍ଲାଏ କରିପାରିବା, ନିଯୋଗ କରିପାରିବା, ସେଇଟା ଆମ ଉପରେ ନିର୍ଭର କରେ। ପ୍ରଶ୍ନ ଆଉ ଉତ୍ତର ବହୁ ଜଟିଳ ପ୍ରଶ୍ନ ଏବଂ ବହୁ ସଠିକ୍ ଉତ୍ତର। ଆଶା କରୁଛି ଅଧ୍ୟାୟଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯକ୍ଷ ପ୍ରଶ୍ନରେ ଜୀବନ ଦର୍ଶନ ଅଧ୍ୟାୟଟି ନାଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଏବଂ ବନ୍ଧୁମାନଙ୍କ ପାଖକୁ ପଠାଇବେ, ସେମାନଙ୍କୁ ବି ସବସ୍କ୍ରାଇବ୍ କରିବାକୁ କହିବେ। ରହୁଛି, ନମସ୍କାର।